ପାଖେଇ ଆସୁଛି ପଞ୍ଚାୟତ ନିର୍ବାଚନ। ବିଧିବଦ୍ଧ ଭାବେ ତାରିଖ ଘୋଷଣା ହୋଇନଥିଲେ ବି ଏବେଠୁ ରାଜନୈତିକ ଉଷ୍ମତା ଦେଖିବାକୁ ମିଳିଛି। ଦଳରେ ଅଣଦେଖା କଥା କହି ଚାଲିଛି ଦଳ ଡିଆଁ ପ୍ରକ୍ରିୟା। ସରକାରଙ୍କ ବିଭିନ୍ନ ଯୋଜନାକୁ ଲୋକଙ୍କ ପାଖରେ ପହଞ୍ଚାଇବାକୁ ଲାଗିପଡ଼ିଛନ୍ତି ଉଭୟ ବିଜେଡ଼ି, ବିଜେପି। ଦରଦାମକୁ ନେଇ ରାଜରାସ୍ତାକୁ ଓହ୍ଲାଇଛି ବିଜେଡ଼ି। ସେହିପରି ବିଜେପି, କଂଗ୍ରେସ ମଧ୍ୟ ପଛରେ ନ ପଡ଼ି ରାଜ୍ୟର ବିଭିନ୍ନ ପ୍ରସଙ୍ଗକୁ ନେଇ କରିଛନ୍ତି ହୋହଲା।
ମୁଁ ତ କହିଲି ଆପଣଙ୍କୁ, ଏ କାର୍ଯ୍ୟକ୍ରମ ଆମେ ନିରବଚ୍ଛିନ୍ନ ଭାବରେ ଆଗରୁ ଚାଲୁ ରହିଛି। ସଂଯୋଗକ୍ରମେ ଏବେ ପଞ୍ଚାୟତ ନିର୍ବାଚନ ଆଖି ଆଗରେ ଅଛି। ଏଇ ଏବଂ ସମସ୍ତ କଥା, ଏ ଆଲୋଚନାର ସବୁ ବିଷୟ ସମାଜର ନିମ୍ନ ସୋପାନ କଥା, ମାନେ ପଞ୍ଚାୟତ ସହଯୋଗରେ ପଞ୍ଚାୟତ, ଗାଁ, ସାହି, ବସ୍ତି ଏମାନଙ୍କର ସ୍ୱାର୍ଥ ସମ୍ପର୍କିତ କଥା ଏଥିରେ ଅଛି। ଆଉ ଆମର ତ କାର୍ଯ୍ୟ ହେଲା, ଆମ କାର୍ଯ୍ୟକର୍ତ୍ତାକୁ ଦଳ ତରଫରୁ ଆହ୍ୱାନ ଦିଆଯାଇଛି ଯେ ଗ୍ରାମାଞ୍ଚଳରେ ଯେଉଁମାନଙ୍କ ପାଖରେ ଯେଉଁଟା ରାଜୀବ ଗାନ୍ଧୀ କହିଥିଲେ ଟଙ୍କାଟା ପଠେଇଲେ 16 ପଇସା ପହଞ୍ଚୁଛି, ତାହା କିଭଳି ଦୂର ହେବ, ସିଧାସଳଖ ବେନିଫିଟ୍ ଲୋକଙ୍କ ପାଖରେ ପହଞ୍ଚିବ, ଯେଉଁଟା ନରେନ୍ଦ୍ର ମୋଦି କରୋନା ସମୟରେ କରାଇଲେ।
ଡିସେମ୍ବର 25ରେ ବିଜେପି କରିବ ଜନଜାଗରଣ ଯାତ୍ରା। ପୂର୍ବତନ ପ୍ରଧାନମନ୍ତ୍ରୀ ଅଟଳ ବିହାରୀ ବାଜପେୟୀଙ୍କ ଜୟନ୍ତୀ ଅବସରରେ ଜନଜାଗରଣ ଯାତ୍ରା ହେବାକୁ ଥିବାବେଳେ ଡିସେମ୍ବର 26ରେ ବିଜେଡ଼ିର ପ୍ରତିଷ୍ଠା ଦିବସରେ କେନ୍ଦ୍ର ଅବହେଳା ନେଇ ଲୋକଙ୍କ ପାଖରେ ପହଞ୍ଚିବ ବିଜେଡ଼ି।
ଯୋଜନା ଯାଇ ଲୋକଙ୍କୁ ବୁଝେଇବେ କିଏ? ନବୀନ ବାବୁଙ୍କର। ମୋଦି କାଲି କରିଦେଇଛନ୍ତି। ଭାରତ ବର୍ଷ ଯାକ ତାଙ୍କ କର୍ମୀମାନେ ଯିବେ, ଡୋର ଟୁ ଡୋର କ୍ୟାମ୍ପେନିଂ କରିବେ, ଭୋଟର ଭାଇ ଭଉଣୀମାନଙ୍କ ପାଇଁ ପହଞ୍ଚିବେ। କ'ଣ ସେ ଯୋଜନା କରିଛନ୍ତି ଲୋକଙ୍କୁ ବୁଝେଇବେ। କ'ଣ ଯୋଜନା ନରେନ୍ଦ୍ର ମୋଦି ତମେ କରିଛ? ଦରଦାମରେ ଆମେ ମଲୁ। ଡିଜେଲ ବଢ଼େଇଲ, ପେଟ୍ରୋଲ ବଢ଼େଇଲ, ଗ୍ୟାସ୍ ବଢ଼େଇଲ, ଜିଏସଟି ବଢ଼େଇଲ, ସବୁଠୁ କମ୍ପାନୀରୁ ଚାନ୍ଦା ନେଲ, ଆମେ ମରୁଛୁ ଭାରତବାସୀ, ଓଡ଼ିଶାବାସୀ।
ବିଜୁ ଜନତା ଦଳ ସବୁବେଳେ ଲୋକଙ୍କ ସାଙ୍ଗରେ ଅଛି। ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଦଳକୁ ଏକ ଉତ୍ସର୍ଗୀକୃତ ମନୋଭାବ ନେଇ ଲୋକଙ୍କୁ ସେବା କରିବା ପାଇଁ ଉଦ୍ଦିଷ୍ଟ ଅଛି। ଜୀବନ ବନ୍ଧୁ ଦେଖିବେ, ମୋ ପରିବାର ଓଡ଼ିଶା ମୋ ପରିବାର ଦେଖିବେ, ବାହାର ଲୋକଙ୍କୁ ବିପଦରେ ପଡ଼ିଲାଣି କି ନିଜ ରାଜ୍ୟରେ ପହଞ୍ଚାଇବା, କିଏ ଦୁର୍ଘଟଣାରେ ମୃତ୍ୟୁବରଣ କଲେ ତା କଥା ପହଞ୍ଚିବା, ଚିକିତ୍ସା କରିବା ପାଇଁ ପହଞ୍ଚିବା।
ଡିସେମ୍ବର ଶେଷ ସପ୍ତାହରେ ନିର୍ବାଚନ ତାରିଖ ଘୋଷଣା ହେବ। ଏହାସହ ଆଦର୍ଶ ଆଚରଣ ବିଧି ମଧ୍ୟ ସେହି ଦିନଠାରୁ ଲାଗୁ କରାଯିବ। ତେବେ କଂଗ୍ରେସ, ବିଜେଡ଼ି ଓ ବିଜେପି ମଧ୍ୟରୁ କିଏ ଲୋକଙ୍କ ଆସ୍ଥାଭାଜନ ହେବ ଆଉ କେଉଁ ଦଳ ଭୋଟ ହାତେଇବ, ତାହା ଦେଖିବାକୁ ବାକି ରହିଲା। ଭୁବନେଶ୍ୱରରୁ ସୁଭାଶିଷ ମହାପାତ୍ରଙ୍କ ରିପୋର୍ଟ, ଓଡ଼ିଶା ସମ୍ବାଦ।